ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ପବିତ୍ର ମହାନାମରେ ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଏବଂ ଏ ବର୍ଷର 11ଟି ମାସ ସମାପ୍ତ କଲା ପରେ ଏଇ 12 ମାସର ପ୍ରଥମ ପ୍ରଭୁଙ୍କ ଦିବସରେ ତାଙ୍କର ସେବା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଆମମାନେ ଯେତେବେଳେ ଦେଖୁଛୁ ଯେ ଆଜିର ଜଗତ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ପ୍ରସ୍ତୁତ ହେବା ସମୟରେ ସେ ଯେ ଆମମାନଙ୍କ ସଙ୍ଗରେ ଅଛନ୍ତି ଏବଂ ଆସନ୍ତୁ ଆମମାନେ ସେଇ ପରମେଶ୍ୱରଙ୍କ ସେବା କରିବା ପାଇଁ ଆପଣା ଆପଣା ହୃଦୟକୁ ଆମମାନେ ପ୍ରସ୍ତୁତ କରୁ। ଆଜିର ଧ୍ୟାନ ନିମନ୍ତେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରାଗଲା, ଯାତ୍ରା ପୁସ୍ତକ ତାର 33 ପର୍ବ, ଆମମାନେ 12 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ ପାଠ କରିଛୁ। ଆଉ ଏ ସ୍ଥାନରେ ଆମମାନେ ଇସ୍ରାଏଲ ଲୋକମାନଙ୍କର ଯାତ୍ରା ସମ୍ବନ୍ଧରେ କିଛି କଥା ଦେଖୁଛୁ। ଥରେ ଗୋଟିଏ ମଣ୍ଡଳୀରେ ଯୁବାମାନଙ୍କର ଏକ ମିଟିଂ ହେଉଥିଲା, ଆଉ ସେ ମିଟିଂରେ ଜଣେ ଯୁବା ଏ ପ୍ରଶ୍ନ ପଚାରିଲେ। ତାଙ୍କର କ୍ୱେଶ୍ଚିନ୍ ଆନ୍ସର ସମୟରେ ଏ ପ୍ରଶ୍ନ ପଚାରିଲେ, ପାଳକ ବାବୁ, ସିନେମା ଦେଖିବା ପାପ ଅଟେ କି? ପାଳକ ବାବୁ ତାଙ୍କୁ ସିଧାସଳଖ ପାପ କି ପାପ ନାହିଁ କଥା ନ କହି ତାଙ୍କୁ କହିଲେ, ତୁମେ ସିନେମା ଦେଖିବା ପାଇଁ ଚାହୁଁଛ? ଯଦି ତୁମେ ସିନେମା ଦେଖିବା ପାଇଁ ଚାହୁଁଛ, ତାହେଲେ ଦୁଇଟି ଟିକେଟ କିଣିବ। ଯୁବା ଲୋକଟି ପୁଣି ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ପାଷ୍ଟର ବାବୁ, ଆପଣ କ'ଣ ସିନେମା ଦେଖିବାକୁ ଯିବେ କି? ସେ କହିଲେ, ନାଇଁ, ମୁଁ ଯିବି ନାହିଁ। ଗୋଟେ ଟିକଟ ତମ ପାଇଁ ଏବଂ ଆର ଟିକଟଟି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପାଇଁ। କାରଣ ତୁମେ ଯେଉଁଆଡ଼େ ଯିବ, ଯଦି ତୁମେ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ, ତାହେଲେ ତୁମେ ଯେଉଁଆଡ଼େ ଯିବ, ଆଉ ପ୍ରଭୁଙ୍କର ଉପସ୍ଥିତି ତୁମ ସଙ୍ଗରେ ଯିବ। ଆଜି ପରମେଶ୍ୱରଙ୍କ ଲୋକ ଭାବରେ ପରମେଶ୍ୱରଙ୍କର ଉପସ୍ଥିତିକୁ ବହନ କରି ଆମେ ଯେକୌଣସି ସ୍ଥାନକୁ ଯିବା, ତା ଭଳି ଆଉ କିଛି ଗୌରବମୟ ବିଷୟ କିଛି ନାହିଁ। ଏ ପୃଥିବୀରେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ପ୍ରଭୁ ଆମମାନଙ୍କୁ ଏକ ସୁଯୋଗ ଦେଇଛନ୍ତି, ଆମେ ଯେକୌଣସି ସ୍ଥାନକୁ ଯାଉ, ସେ ସ୍ଥାନରେ ପରମେଶ୍ୱରଙ୍କର ଉପସ୍ଥିତି ଆମ ସହିତ ଗମନ କରେ। ସେଥିପାଇଁ ପରମେଶ୍ୱରଙ୍କ ଲୋକମାନଙ୍କର ସଫଳତାର ଯୋଉ ଗୁପ୍ତ ରହସ୍ୟ, ପରମେଶ୍ୱରଙ୍କ ଲୋକମାନଙ୍କର ଯୋଉ ବିଜୟର ଗୁପ୍ତ ରହସ୍ୟ, ପରମେଶ୍ୱରଙ୍କ ଲୋକ ଭାବରେ ଆଜି ଯଦି ଆମେ କିଛି କରିବା ପାଇଁ ଚାହୁଁଛୁ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ, ତାର ଗୁପ୍ତ ରହସ୍ୟ ହେଲା ପରମେଶ୍ୱରଙ୍କର ଉପସ୍ଥିତି, ଦି ପ୍ରେଜେନ୍ସ ଅଫ ଗଡ। ଆଜି ଯଦି ଆମମାନଙ୍କ ଜୀବନରେ ସମାଧାନ ଚାହୁଁ, ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁ, ତାହେଲେ ଆଜି ଆମମାନଙ୍କୁ ଗୋଟିଏ ବିଷୟ ଆବଶ୍ୟକତା ହେଲା ପରମେଶ୍ୱରଙ୍କର ଉପସ୍ଥିତି। କାରଣ ପରମେଶ୍ୱରଙ୍କର ଉପସ୍ଥିତି ଧନ ସମ୍ମାନ ଠାରୁ ବହୁତ ବଡ଼। ଆମେ ଯେକୌଣସି ସ୍ଥାନକୁ ଯାଉ, ପରମେଶ୍ୱରଙ୍କର ଉପସ୍ଥିତି ଆମ ସହିତ ଯାଏ। ଜଣେ ଇଂରାଜୀ ଲେଖକ ଏ କଥା ଲେଖିଲେ, "A sleep is dangerous when the presence of God is absent." ଏପରିକି ଗୋଟେ ଶୟନ କରିବା ମଧ୍ୟ ବିପଜ୍ଜନକ ଯଦି ପରମେଶ୍ୱରଙ୍କର ଉପସ୍ଥିତି ନାହିଁ। ସେଥିପାଇଁ ପରମେଶ୍ୱରଙ୍କର ଉପସ୍ଥିତି ସଦାସର୍ବଦା ଆପଣ ଲୋକମାନଙ୍କ ସଙ୍ଗରେ ଅଛି ଏବଂ ପରମେଶ୍ୱରଙ୍କ ବାକ୍ୟରେ କଥା ଲେଖାଯାଏ ଯେ ପରମେଶ୍ୱରଙ୍କର ଉପସ୍ଥିତିରେ ଆନନ୍ଦର ପୂର୍ଣ୍ଣତା ଥାଏ। There is a fullness of joy in the presence of God. ପରମେଶ୍ୱରଙ୍କର ଉପସ୍ଥିତିରେ ଆନନ୍ଦର ପୂର୍ଣ୍ଣତା ଥାଏ। ତାହାଙ୍କର ଉପସ୍ଥିତିର ବାହାରେ ହତାଶ ଅଛି, ନିରାଶ ଅଛି, ଭୂତ ଅଛି, ଦୁଃଖ ଅଛି, ଭୟ ଅଛି, ପାପ ଅଛି ଏବଂ ବିଭିନ୍ନ ପ୍ରକାର ଶୈତାନର କାର୍ଯ୍ୟ ଅଛି। ତେବେ ଆଜି ଏ ଅଳ୍ପ ସମୟ ଯାହା ମାନେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରଶ୍ନ ହେଲା, ଆମ ଜୀବନରେ ପରମେଶ୍ୱରଙ୍କର ଉପସ୍ଥିତି ଅଛି କି? ଦିନେ ଯୀଶୁଖ୍ରୀଷ୍ଟଙ୍କର ପିତାମାତା ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ 12 ବର୍ଷ ହେଇଥିଲା, ଆଉ ସେମାନେ ମନ୍ଦିରକୁ ଗଲେ। ମନ୍ଦିରକୁ ଯିବା ଆଉ ସେମାନଙ୍କର ଅଭ୍ୟାସ ଥିଲା। ଖ୍ରୀଷ୍ଟୀୟ ପିତାମାତା ଭାବରେ ଆଜି କିନ୍ତୁ ଆମେ ଏ କଥା କରିଛୁ ଯେ ଆମ ପିଲାମାନଙ୍କୁ ଆମେ ଚର୍ଚ୍ଚକୁ ଆଣି ନଥାଉ। ଆମ ପିଲାମାନଙ୍କୁ ଆମେ ସଣ୍ଡେ ସ୍କୁଲ ଆଣୁ ଆଉ ସଣ୍ଡେ ସ୍କୁଲ ସରିଗଲା ପରେ ଆମେ କହୁ ଯେ ପିଲାମାନେ, ତମେ ଘରେ ଥାଅ ଆଉ ଆମେ ଗିର୍ଜା ଯିବୁ। କିନ୍ତୁ ଯିହୁଦୀ ଉପାସନାରେ ସେମାନଙ୍କ ପିଲାମାନଙ୍କୁ ସମସ୍ତଙ୍କ ସାଙ୍ଗରେ ନେଇକରି ସେମାନେ ମନ୍ଦିରକୁ ଯାଉଥିଲେ। ଆଉ ଯେତେବେଳେ ସେମାନେ ମନ୍ଦିରକୁ ଗଲେ ଆଉ ମନ୍ଦିରକୁ ତାଙ୍କର ସେବା ଉପାସନା କଲା ପରେ ସେମାନେ ମନେ କଲେ ଯେ ପ୍ରଭୁ ଯୀଶୁ ତାଙ୍କର ସଙ୍ଗୀମାନଙ୍କ ସାଙ୍ଗରେ ଅଛନ୍ତି। ଯୀଶୁଙ୍କୁ ଛାଡ଼ି ଦେଇକରି ସେମାନେ ପ୍ରାୟ 3 ଦିନ ରାସ୍ତା ପଳେଇ ଆସିଲେ। ଆଉ ଯେତେବେଳେ 3 ଦିନ ରାସ୍ତା ଆସିଲା ପରେ ସେ ବାପା ମାଙ୍କର ଚେତା ପଶିଲା ଯେ ତାଙ୍କର ପୁଅ ସେମାନଙ୍କ ସାଙ୍ଗରେ ନାହାନ୍ତି। ସେମାନେ ଭାବୁଥିଲେ ଯେ ଯୀଶୁ ସେମାନଙ୍କ ସାଙ୍ଗରେ ଅଛନ୍ତି, ଯୀଶୁ ଅଛନ୍ତି, ଯୀଶୁ ହଜି ନାହାନ୍ତି। ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ ଏ ପ୍ରଶ୍ନ ଆମେ କରିବା ଯେ ମୋ ଜୀବନରେ, ମୋ ପରିବାରରେ ପରମେଶ୍ୱରଙ୍କର ଉପସ୍ଥିତି ଅଛି କି? ସେଥିପାଇଁ ଦାଉଦ ତାର 51 ଗୀତରେ, 91, 51 ଗୀତରେ ତାର 11 ପଦରେ ଦାଉଦ ଏ କଥା କୁହନ୍ତି, ଏ ପ୍ରାର୍ଥନା କରନ୍ତି, "ତୁମ ଛାମୁରୁ ମୋତେ ଦୂର କର ନାହିଁ ଓ ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ।" ଏ ଗୋଟେ ସୁନ୍ଦର ପ୍ରାର୍ଥନା। ଯଦିଓ ଏଇ ପଦ ଉପରେ, ଏଇ ପ୍ରାର୍ଥନା ଉପରେ ଅନେକ ଥିଓଲୋଜିକାଲ ଡିବେଟ୍ ସବୁ ରହିଛି ଯେ ଆଜି ଆମମାନେ ପ୍ରାର୍ଥନା କରିବା କି ନାହିଁ, ଏ ପ୍ରାର୍ଥନା କରିବା ଯଥାର୍ଥ କି ନାହିଁ, କାରଣ ପୁରାତନ ନିୟମରେ ପବିତ୍ର ଆତ୍ମାଙ୍କୁ ଦିଆଯାଇନଥିଲା, ପବିତ୍ର ଆତ୍ମା ସମୟ ସମୟରେ ଆସୁଥିଲେ। ଆଜି ନୂତନ ନିୟମର ବିଶ୍ୱାସ ଭାବରେ ଆମେ ପ୍ରାର୍ଥନା କରିବା କି ନାହିଁ, ଅନେକ ଥିଓଲୋଜିକାଲ ଡିବେଟ୍ ରହିଛି। କିନ୍ତୁ ଏକ ସୁନ୍ଦର ପ୍ରାର୍ଥନା ଦାଉଦ ପ୍ରାର୍ଥନା କରି କହୁଛନ୍ତି, "ପରମେଶ୍ୱର, ତୁମ ଛାମୁରୁ ମୋତେ ଦୂର କର ନାହିଁ, ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ।" ପରମେଶ୍ୱରଙ୍କର ଉପସ୍ଥିତିରେ ଗମନ କରିବା, ପରମେଶ୍ୱରଙ୍କର ଉପସ୍ଥିତିରେ ଜୀବନଯାପନ କରିବା ଏକ ରୋମାଞ୍ଚକର ଅନୁଭୂତି ଅଟେ। ପରମେଶ୍ୱରଙ୍କର ଲୋକମାନଙ୍କ ସହିତ ପରମେଶ୍ୱରଙ୍କର ଉପସ୍ଥିତି ଅଛି। ସେଥିପାଇଁ ଆଜି ଆମେ ପରମେଶ୍ୱରଙ୍କ ଲୋକ ଭାବରେ ଆମ ଜୀବନରେ ପରମେଶ୍ୱରଙ୍କର ଉପସ୍ଥିତିକୁ ରଖିବା ନିତାନ୍ତ ଆବଶ୍ୟକ। ଏଇଠି 33 ଅଧ୍ୟାୟରେ ଆମେ ଏକଥା ଦେଖୁ ଯେ ଯେତେବେଳେ ସେମାନେ ସ୍ଥାନ ସ୍ଥାନ ଛାଡ଼ି ଯାଉଛନ୍ତି ଆଉ ସେମାନଙ୍କୁ ପ୍ରଭୁ କହୁଛନ୍ତି, ଆଉ ତୁମେ ଯେତେବେଳେ ଯିବ, ସେ 33 ଅଧ୍ୟାୟର 5 ପଦରେ ଆମେ କଥା ଦେଖୁ, କାରଣ ସଦାପ୍ରଭୁ ମୋଶାଙ୍କୁ କହିଥିଲେ, "ତୁମେ ଇସ୍ରାଏଲ ସନ୍ତାନଗଣକୁ ଏଇ କଥା କୁହ, ତୁମେମାନେ ଶକ୍ତଗ୍ରୀବ ଲୋକ। ଯେବେ ଆମ୍ଭେ ଏଇ ନିମିଷ ମଧ୍ୟ ତୁମ ମଧ୍ୟକୁ ଯିବା, ତେବେ ତୁମକୁ ସଂହାର କରିବା। ତୁମେ ଏବେ ଆପଣା ଶରୀରରୁ ଆବରଣ ଦୂର କର, ତହିଁରେ ତୁମ ପ୍ରତି କି କର୍ତ୍ତବ୍ୟ ତାହା ଜାଣିବ।" ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମିଶରର ବନ୍ଧନରୁ ସେମାନେ ମୁକ୍ତ କରି ସେମାନଙ୍କ ସଙ୍ଗରେ ଯାତ୍ରା କଲେ। କିନ୍ତୁ ଯାତ୍ରା କରିବା ସମୟରେ ଯଦିଓ ସେମାନେ ମିଶରରୁ ଉଦ୍ଧାର ପାଇଲେ, ଦାସତ୍ୱ ବନ୍ଧନରୁ ଉଦ୍ଧାର ପାଇଲେ, ମାତ୍ର ସେମାନଙ୍କ ଜୀବନରେ ସେମାନେ ମୂର୍ତ୍ତି ପୂଜା ଛାଡ଼ିଲେ ନାହିଁ। ଆଜି ମଧ୍ୟ ଆମମାନେ ଈଶ୍ୱରଙ୍କର ଲୋକ ଭାବରେ ପରିତ୍ରାଣ ପାଇଲୁ, ପୁନର୍ଜନ୍ମର ଅନୁଭୂତି ପାଇଲୁ, ଆମେ ପାପ କ୍ଷମାର ଅନୁଭୂତି ପାଇଲୁ, ଡୁବନ ପାଇଲୁ ଏବଂ ଆମମାନେ ମଣ୍ଡଳୀଭୁକ୍ତ ହେଲୁ, ମଣ୍ଡଳୀର ସଭ୍ୟ ସଭ୍ୟ ଅଟୁ। କିନ୍ତୁ ଆଜି ମଧ୍ୟ ଆମମାନଙ୍କ ଜୀବନରେ ପାପ ଛାଡ଼ି ପାରିନାହୁଁ। ପାପ ଆମକୁ ଛାଡ଼ିବାକୁ ଚାହୁଁନାହିଁ ଏବଂ ଆମେ ମଧ୍ୟ ବେଳେ ବେଳେ ପାପକୁ ଛାଡ଼ିବାକୁ ଚାହୁଁନୁ। ସେଥିପାଇଁ ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିନଥାଉ। ଲୋକମାନେ କାହିଁକି ଗିର୍ଜା ଗୃହ ମଧ୍ୟରେ ବସିବା ସମୟରେ, ପ୍ରଭୁଙ୍କର ଉପସ୍ଥିତିରେ ବସିବା ସମୟରେ ସେମାନେ ବୋରିଂ ଫିଲ୍ କରନ୍ତି, ୱେରାଜ ହକି ଷ୍ଟାଡିୟମରେ ବା କ୍ରିକେଟ ଷ୍ଟାଡିୟମରେ ହଉ ବା ଟିଭି ସମ୍ମୁଖରେ ହଉ, ସେମାନଙ୍କୁ ବୋରିଂ ଲାଗେ ନାହିଁ। କାରଣ ତାହା ସେମାନଙ୍କର ଆବେଗକୁ, ତାହା ସେମାନଙ୍କର ମନକୁ, ତାହା ସେମାନଙ୍କ ହୃଦୟକୁ ଛୁଇଁଥାଏ। ଆଉ ପରମେଶ୍ୱର ଚାହାନ୍ତି ତାଙ୍କ ଲୋକମାନେ ଯେପରି ତାଙ୍କ ଉପସ୍ଥିତିରେ ଆନନ୍ଦ କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ତିନୋଟି କଥା କହିବି ବୋଲି ମନରେ ସ୍ଥିର କରିଛି। ପ୍ରଥମ କଥାଟି ହେଲା ଏହା ଯେ ଆମେ କିପରି ପରମେଶ୍ୱରଙ୍କର ଉପସ୍ଥିତି ପାଇବା, ଦ କଣ୍ଡିସନ, ପରମେଶ୍ୱରଙ୍କର ଉପସ୍ଥିତି ନିମନ୍ତେ ସର୍ତ୍ତ, the condition for God's presence। ଏବଂ ଦ୍ୱିତୀୟ ବିଷୟଟି ପରମେଶ୍ୱରଙ୍କର ଉପସ୍ଥିତିର ଗୁଣ, the characteristic of God's presence। ଏବଂ ତୃତୀୟରେ ପରମେଶ୍ୱରଙ୍କର ଉପସ୍ଥିତିର କ୍ଷମତା, the capacity of God's presence। ତେଣୁ ପ୍ରଥମ କଥା ଯଦି ଆମେ ଚିନ୍ତା କରିବା, ପ୍ରଥମ କଥା ଆମେ ଦେଖିବା ପରମେଶ୍ୱରଙ୍କର ଉପସ୍ଥିତି ନିମନ୍ତେ ସର୍ତ୍ତ ସବୁ କଣ ନା, ପରମେଶ୍ୱର ମଧ୍ୟ ସର୍ତ୍ତ ରଖନ୍ତି।
ତାଙ୍କର ଲୋକମାନଙ୍କ ସହିତ ରହିବା ପାଇଁ ସେ ସର୍ତ୍ତ ରଖନ୍ତି। ଆଉ ବାଇବଲର ପରମେଶ୍ୱରଙ୍କର, ଆମ ପରମେଶ୍ୱରଙ୍କର ଗୋଟେ ୟୁନିକ୍ ଗୁଣ ଅଛି, ଏକ ଅନୁପମ ଗୁଣ ଅଛି, ତାହେଲେ ଆମର ପରମେଶ୍ୱର ସେ ପବିତ୍ର ଅଟନ୍ତି। ବାଇବଲର ପରମେଶ୍ୱର ସେ ଧାର୍ମିକ ଅଟନ୍ତି, ସେ ପାପ ସହିତ କେବେ ସାଲିସ କରନ୍ତି ନାହିଁ। ବାଇବଲର ପରମେଶ୍ୱର ସେଥିପାଇଁ ତାଙ୍କର ଗୋଟିଏ ବଡ଼ ଗୁଣ ହେଲା ହୋଲିନେସ୍, ଯାହାକି ଯିଶାଇୟ 59 ଅଧ୍ୟାୟର 1 ପଦରେ ଆମେ ଏ କଥା ପାଠ କରୁ ଯେ ସଦାପ୍ରଭୁଙ୍କର ହସ୍ତ କଣ ହେଇଯାଇ ନାହିଁ? ଛୋଟ ହେଇଯାଇ ନାହିଁ। ତାଙ୍କର କର୍ଣ୍ଣ ଭାରି ହେଇଯାଇ ନାହିଁ ଯେ ସେଥିପାଇଁ ସେ ଶୁଣିବେ ନାହିଁ। ତୁମମାନଙ୍କର ଅପରାଧ, ତୁମମାନଙ୍କର ପାପ, ତୁମମାନଙ୍କର ଅପରାଧ ଏବଂ ତୁମମାନଙ୍କର ପାପ କଣ କରିଛି? ବିଚ୍ଛେଦ ସୃଷ୍ଟି କରିଛି, ତାଙ୍କ ମୁଖକୁ ଲୁଚେଇ ଅଛି। ତେଣୁ ସେଥିପାଇଁ ଆମମାନଙ୍କର ପରମେଶ୍ୱର ସେ ପବିତ୍ରତାର ପରମେଶ୍ୱର ଅଟନ୍ତି ନା। ପ୍ରିୟମାନେ, ଆଜି ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆମ ଜୀବନରେ ଏକ ବିଶେଷ ବିଷୟ ପ୍ରାପ୍ତ ହେଇଛୁ ନା। ମୁଁ ମୋର ଉତ୍ତମ କର୍ମ କରିବା ଦ୍ୱାରା ମୁଁ ପରିତ୍ରାଣ ଅର୍ଜନ କରିପାରିବି ନାହିଁ, କିନ୍ତୁ ଖ୍ରୀଷ୍ଟ ଯୀଶୁ କ୍ରୁଶ ଉପରେ ଯୋଉ ପରିତ୍ରାଣର କାର୍ଯ୍ୟ କଲେ, ଯାହାକି ଆଜି ଆମେ ସ୍ମରଣ କରିବା, ସେଥିରେ ମୁଁ କିଛି ଯୋଗ କରିପାରିବି ନାହିଁ କି ସେଥିରେ ମୁଁ କିଛି ବିୟୋଗ କରିପାରିବି ନାହିଁ। କିନ୍ତୁ ଈଶ୍ୱର ଯୋଉ ପବିତ୍ରତା ମୋତେ ଦେଇଛନ୍ତି, ତାକୁ ମୋତେ ଧରି ରଖିବାକୁ ହବ। ସେଥିପାଇଁ ମାଥିଉ 6 ଅଧ୍ୟାୟର 23 ପଦରେ ଏ କଥା କୁହାଗଲା, ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ପ୍ରଥମ ତୀମଥି ତାର 6 ପର୍ବରେ 11 ପଦରେ ଏ କଥା ପାଉଲ ଲେଖନ୍ତି, କିନ୍ତୁ ଏହି ଈଶ୍ୱରଙ୍କ ଲୋକ, ତୁମେ ଏହି ସମସ୍ତରୁ ପଳାୟନ କରି ଧାର୍ମିକତା, ଈଶ୍ୱର ପରାୟଣତା, ବିଶ୍ୱାସ, ପ୍ରେମ, ଧୈର୍ଯ୍ୟ ଓ ସହିଷ୍ଣୁତାର ଅନୁଗାମୀ ହୁଅ। ଏର ଅର୍ଥ ହେଲା ଏହା ଯେ ଈଶ୍ୱର ଦତ୍ତ ଧାର୍ମିକତାରେ ତୁମେ ଠିଆ ହୁଅ। ହେ ଈଶ୍ୱରଙ୍କ ଲୋକ, ଈଶ୍ୱର ଯୋଉ ଗ୍ରାଉଣ୍ଡ ତୁମକୁ ଦେଇଛନ୍ତି, ଯୋଉ ସ୍ଥଳ ତୁମକୁ ଦେଇଛନ୍ତି, ସେଇ ସ୍ଥଳରେ ତୁମେ ଠିଆ ହୁଅ। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଏ କଥା ଲେଖା ଅଛି ପ୍ରଥମ ଯୋହନ ତାର 3 ଅଧ୍ୟାୟ 7 ପଦରେ, ଯେ ଧର୍ମାଚରଣ କରେ ସେ ତାହାଙ୍କ ଠାରୁ ଜାତ। ଯେ ଧର୍ମାଚରଣ କରେ ନାହିଁ, ଯେ ପବିତ୍ରତାରେ ଆଚରଣ କରେ ନାହିଁ, ସେ ତାଙ୍କ ଠାରୁ ଜାତ ନୁହେଁ। ସେଥିପାଇଁ ପ୍ରଥମ କଣ୍ଡିସନ, ଈଶ୍ୱର ତାଙ୍କ ବାକ୍ୟ ରଖନ୍ତି, ତାହା ହେଲା ପବିତ୍ରତା। ଆଉ ସେ ପବିତ୍ରତା, ଈଶ୍ୱର ଦତ୍ତ ପବିତ୍ରତା ଆମମାନଙ୍କ ଅନ୍ତରେ ସେ ଦାନ କରିଛନ୍ତି। ଆଜି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଆମମାନଙ୍କୁ ଗୋଟେ ବଡ ଲାଭ ହେଲା, କଣ ଜାଣନ୍ତି? ଆଉ ସେ ଲାଭ ହଉଛି ଆକାଉଣ୍ଟ ଟ୍ରାନ୍ସଫର। ଖ୍ରୀଷ୍ଟ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ମୋ ଜୀବନରେ ଯୋଉ ସମସ୍ତ ବିଷୟ ଥିଲା, ଖ୍ରୀଷ୍ଟଙ୍କର ଆକାଉଣ୍ଟକୁ ଚାଲିଗଲା ଏବଂ ଖ୍ରୀଷ୍ଟଙ୍କର ଆକାଉଣ୍ଟରେ ଯୋଉ ଧାର୍ମିକତା ଥିଲା, ମୋ ଜୀବନକୁ ଚାଲି ଆସିଲା। ତା ହଉଛି ବିଶ୍ୱାସର ସୌଭାଗ୍ୟ। Hallelujah, hallelujah. ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ଏକ ବଡ ଲାଭ ମିଳିଲା, ତାହା ହେଲା ଯେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ଦ୍ୱାରା ସେ ଆମମାନଙ୍କୁ ତାଙ୍କର ଧାର୍ମିକତା ଦାନ କଲେ, ତାଙ୍କର ପବିତ୍ରତା ଦାନ କଲେ। ଆଉ ସେ ଚାହାନ୍ତି ସେ ଧାର୍ମିକତା ଏବଂ ସେ ପବିତ୍ରତାର ଜୀବନ ଏ ଜଗତ ମଧ୍ୟରେ ଆମେ ଯାପନ କରୁ, ଯେପରି ତାଙ୍କର ଉପସ୍ଥିତି ଆମ ସହିତ ଗମନ କରିବ। ଏବଂ ଦ୍ୱିତୀୟ କଣ୍ଡିସନ ହେଲା ଏହା ଯେ ଈଶ୍ୱରଙ୍କର ପ୍ରଶଂସା। ଗୀତ ସଂହିତା ତାର 22 ଅଧ୍ୟାୟର 3 ପଦରେ କଥା ଲେଖାଯାଏ, ହେ ଇସ୍ରାଏଲର ପ୍ରଶଂସା ନିବାସୀ, ତୁମେ ପବିତ୍ର ଅଟ। ଆମମାନଙ୍କର ପରମେଶ୍ୱର ସେ ପବିତ୍ର ଅଟନ୍ତି। ସେଥିପାଇଁ ପ୍ରଭୁଙ୍କର ବାକ୍ୟରେ କଥା ଆମମାନଙ୍କୁ ଆହ୍ୱାନ ଦିଆଯାଏ। ଗୀତ ସଂହିତାରେ ଆହ୍ୱାନ ଦିଆଯାଇଛି, ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଏବଂ ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ଆମେ ଧନ୍ୟବାଦ ସହିତ, ପ୍ରଶଂସାର ସହିତ ପ୍ରଭୁଙ୍କର ପ୍ରାଙ୍ଗଣରେ ପ୍ରବେଶ କରିବା। ଯେତେବେଳେ ଧନ୍ୟବାଦ ହୃଦୟ ନେଇ, ପ୍ରଶଂସା ହୃଦୟ ନେଇ ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଆସୁ, ସେହି ସମୟରେ ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିବା। ଅନେକ ସମୟରେ ଆମେ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିନଥାଉ। ଏଥିପାଇଁ ତାର କାରଣ ହେଲା ଯେ ଆମେ ପ୍ରଶଂସାର ଜୀବନ ଆମମାନେ କାଟି ନଥାଉ। ସେଥିପାଇଁ ପରମେଶ୍ୱରଙ୍କ ଉପସ୍ଥିତିକୁ ଆମ ଜୀବନରେ ପରିପ୍ରକାଶ କରିବା ପାଇଁ ସେ ଆମ ଜୀବନରେ ଏହା ଚାହାନ୍ତି, ଆମେ ତାଙ୍କୁ ପ୍ରଶଂସା କରୁ। ଯିହୋଶାଫଟ ରାଜା, ତାଙ୍କ ବିରୁଦ୍ଧରେ କେତେକ ରାଜ୍ୟ ଯୁଦ୍ଧ କରିବାକୁ ଆସିଲେ। ଯେତେବେଳେ ଯୁଦ୍ଧ କରିବାକୁ ଆସିଲେ, ତା ଆପଣମାନେ ଦ୍ୱିତୀୟ ବଂଶାବଳୀ ତାର 20 ଅଧ୍ୟାୟର 15 ପଦରୁ 24 ପଦ ପଢିବେ। ଯେତେବେଳେ ଯୁଦ୍ଧ କରିବାକୁ ଆସିଲେ, ଆଉ ସେଇ ସମୟରେ ଯିହୋଶାଫଟ ରାଜା ହେଇକରି କଣ କଲେ? ସେ ସୈନ୍ୟମାନଙ୍କୁ ଖୋଜିଲେ ନାହିଁ, ଗୋଳା ବାରୁଦ ଖୋଜିଲେ ନାହିଁ, ସେ ଆଉ ଯୁଦ୍ଧ କରିବା ପାଇଁ ଅସ୍ତ୍ରଶସ୍ତ୍ର ଲୋଡ଼ିଲେ ନାହିଁ, ମାତ୍ର କଣ କଲେ ଜାଣନ୍ତି? ଆପଣ ଯଦି ପଢିବେ, ଘରେ ଯାଇ ପଢିବେ, ଲେଖା ଅଛି ସେ ପରମେଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଲୋକ ନିଯୁକ୍ତ କଲେ। ରାଜା ଜଣେ ନା ଆମ ଦୃଷ୍ଟିରେ, ସ୍ମାର୍ଟ ସିଟିର ଲୋକମାନଙ୍କ ଦୃଷ୍ଟିରେ is a foolish king, ନୁହେଁ କି? ଆରେ, ତମେ ଏଇ ସମୟରେ ତମର କଣ ଅସ୍ତ୍ର ଅଛି, ଶସ୍ତ୍ର ଅଛି, ତାକୁ ଠିକ ଠାକ କର, ତମ ସୈନ୍ୟ ସାମନ୍ତକୁ ତମେ ସଜାଡ଼। କିନ୍ତୁ ସେଇ ସମୟରେ ରାଜା କଣ କରୁଛନ୍ତି? ପରମେଶ୍ୱରଙ୍କର ପ୍ରଶଂସା କରିବା ପାଇଁ ଲୋକ ନିଯୁକ୍ତ କଲେ। ଶତ୍ରୁ ପକ୍ଷ ମାଡ଼ି ଆସୁଛନ୍ତି, ସେଇ ସମୟରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ସଙ୍ଗୀତ ଦଳକୁ ପ୍ରସ୍ତୁତ କରୁଛନ୍ତି। ଆରେ, ସଙ୍ଗୀତ ଦଳ କଣ କରିବେ? ସଙ୍ଗୀତ ଦଳ ଗୀତ ଗାଇବେ। କିନ୍ତୁ ପରମେଶ୍ୱରଙ୍କ ପ୍ରଶଂସାରେ କଣ ହୁଏ ନା ପରମେଶ୍ୱରଙ୍କର ଉପସ୍ଥିତି ପ୍ରକାଶିତ ହୁଏ। The presence of God is manifested ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ ପ୍ରାର୍ଥନା କରନ୍ତି, ପ୍ରଭୁଙ୍କର ପ୍ରଶଂସା କରନ୍ତି। ଆପଣ ଯଦି ନୂତନ ନିୟମକୁ ଆସିବେ, ପ୍ରେରିତ ତାର 16 ଅଧ୍ୟାୟ 25 ପଦରେ ପାଉଲ ଏବଂ ଶିଲା ସେମାନେ ଫିଲିପିର କାରାଗାରରେ ସେମାନେ ବନ୍ଦୀ ହେଇଛନ୍ତି। ଆଉ ବନ୍ଦୀ ଥିବା ଅବସ୍ଥାରେ ସେମାନେ କଣ କରୁଛନ୍ତି? ମଧ୍ୟରାତ୍ରିରେ ସେମାନେ ପ୍ରାର୍ଥନା ଏବଂ ଈଶ୍ୱରଙ୍କର ସ୍ତବ ଗାନ କରୁଛନ୍ତି। ନା, ମଧ୍ୟରାତ୍ରିରେ ଆମେ ସମସ୍ତେ ଶୋଇବା ପାଇଁ ଭଲ ପାଉ। କିଏ କିଏ ଡେରିରେ ଶୋଇଲେ ମଧ୍ୟ ମଧ୍ୟରାତ୍ରି ବେଳକୁ କିଏ ସବୁ ପ୍ରାୟ ସମସ୍ତେ ଶୁଅନ୍ତି, ନୁହେଁ କି? କିନ୍ତୁ ମଧ୍ୟରାତ୍ରିରେ ପାଉଲ ଶିଲା ବନ୍ଦୀ ଅବସ୍ଥାରେ ଅଛନ୍ତି, ମାଡ଼ ଖାଇଛନ୍ତି ସେମାନେ, ବହୁତ ତାଙ୍କୁ କଷ୍ଟ ଦିଆଯାଇଛି। ମଧ୍ୟରାତ୍ରିରେ ସେମାନେ ପରମେଶ୍ୱରଙ୍କୁ ହୁଏତ ବଚସା କରୁଥିବେ ପରା। ନା, ବଚସା କରୁନାହାନ୍ତି। ସେମାନେ ହୁଏତ କହୁଥିବେ, ପ୍ରଭୁ, ଆମେ ତୁମ ପାଇଁ ମାଡ଼ ଖାଇଲୁ, ତୁମେ ଆମକୁ ଡାକିଲ ସିନା, କିନ୍ତୁ ଏପର୍ଯ୍ୟନ୍ତ ଆମେ ମାଡ଼ ଖାଉଛୁ, ଏତେ କଷ୍ଟ, ସୁସମାଚାର ପ୍ରଚାର କରିବାରେ ବହୁତ କଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ସୁସମାଚାର ପ୍ରଚାର କରିବା ସହଜ ନୁହେଁ, କାରଣ ସୁସମାଚାର ହେଉଛି ଶୟତାନର ରାଜ୍ୟରୁ ଲୋକମାନଙ୍କୁ ଖ୍ରୀଷ୍ଟଙ୍କ ରାଜ୍ୟକୁ ସ୍ଥାନାନ୍ତରିତ କରିବାର କାର୍ଯ୍ୟ ଅଟେ। ସେଥିପାଇଁ ଶୟତାନ କେବେ ହେଲେ ସୁସମାଚାର ପ୍ରଚାରକ ମାନଙ୍କୁ ଆଉ ସେ ଭଲ ପାଏ ନାହିଁ। ସୁସମାଚାର ଯେଉଁମାନେ ବହନ କରନ୍ତି, ସେମାନଙ୍କୁ ଭଲ ପାଏନି। ସେଥିପାଇଁ ସେମାନେ ଯେପରି ଦୁଃଖରେ ରହିବେ, ସେମାନେ ଯେପରି କଷ୍ଟରେ ରହିବେ, ସେମାନେ ଯେପରି ଆଉ ସେମାନେ ଅଭାବରେ ରହିବେ, ଶୈତାନ ସବୁବେଳେ ଚେଷ୍ଟା କରେ। ଆପଣ ଦେଖନ୍ତୁ, ଭାରତ ବର୍ଷରେ ସୁସମାଚାର, ଅଗ୍ରଣୀ ସୁସମାଚାର ପ୍ରଚାରକ ମାନଙ୍କର ବହୁତ ସମସ୍ୟା ଅଛି। ତାଙ୍କର ପାରିବାରିକ ସମସ୍ୟା ଅଛି, ଆର୍ଥିକ ସମସ୍ୟା ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି, କାରଣ ଶୈତାନ ଭଲ ପାଏ ନାହିଁ। କିନ୍ତୁ ଯେଉଁମାନେ ପ୍ରକୃତରେ ଆହ୍ୱାନ ପ୍ରାପ୍ତ ସୁସମାଚାର ପ୍ରଚାରକ ମାନେ, ସେମାନେ ଭ୍ରୂକ୍ଷେପ କରନ୍ତି ନାହିଁ। ତାଙ୍କୁ ଗାଳି ହେଲେ ମଧ୍ୟ ହଁ, ମାଡ଼ ହେଲେ ବି ହଁ, ଖାଇବାକୁ ମିଳିଲେ ହଁ, ଖାଇବାକୁ ନ ମିଳିଲେ ହଁ, ଭଲ ଡ୍ରେସ୍ ମିଳିଲେ ହଁ, ଭଲ ଡ୍ରେସ୍ ନ ମିଳିଲେ ବି ହଁ। ଶୈତାନ ଚେଷ୍ଟା କରେ ଈଶ୍ୱରଙ୍କ ରାଜ୍ୟକୁ ରୋକିବା ନିମନ୍ତେ, କିନ୍ତୁ ଧନ୍ୟ ପ୍ରଭୁଙ୍କ ନାମ, ଆମମାନଙ୍କର ପରମେଶ୍ୱର ସେ ବିଜୟ ଅଟନ୍ତି। ଏଇଠି ଆମେ ଦେଖୁ ପାଉଲ ଶିଲା ସେମାନେ ବନ୍ଦୀ ଗୃହରେ ଆଉ ସେମାନେ କଣ କରୁଛନ୍ତି? ପ୍ରାର୍ଥନା ଓ ସ୍ତବଗାନ କରୁଛନ୍ତି। ଯେତେବେଳେ ସେମାନେ ପ୍ରାର୍ଥନା ଏବଂ ସ୍ତବଗାନ କରୁଛନ୍ତି, ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି, ଲେଖା ଅଛି ବନ୍ଦୀମାନେ ଶୁଣୁଥିଲେ। ନା, ପାଉଲ ଶିଲା ସେମାନଙ୍କର ବନ୍ଦୀ ଗୃହକୁ, ପ୍ରିଜନ ସେଲକୁ କଣ କରିଛନ୍ତି? ମାନେ ରିଭାଇଭାଲ ମିଟିଂ କୁ କନଭର୍ଟ କରିଛନ୍ତି। ୱଣ୍ଡରଫୁଲ। ସେମାନେ ତାଙ୍କର ବନ୍ଧନକୁ ସେମାନେ ଖାତରି କଲେନି। ଆଉ ଆମର ଏତେ ସମସ୍ୟା, ଏତେ ଦୁଃଖ, ଏତେ କଷ୍ଟ, ସେଇ ସବୁକୁ ଭ୍ରୂକ୍ଷେପ ନ କରି ସେମାନେ କଣ କରୁଛନ୍ତି? ଈଶ୍ୱର ଆମକୁ ସୁଯୋଗ ଦେଇଛନ୍ତି, ଏବେ କାହାକୁ ପ୍ରଚାର କରିବା? ବନ୍ଦୀମାନଙ୍କୁ ପ୍ରଚାର କରିବା। ଆଉ ସେମାନେ କଣ କରୁଛନ୍ତି ନା ସେମାନେ ଈଶ୍ୱରଙ୍କ ସ୍ତବଗାନ କରୁଛନ୍ତି। ଆଉ ଲେଖା ଅଛି ଯେ ଯେତେବେଳେ ସେମାନେ ପ୍ରାର୍ଥନା ଏବଂ ଈଶ୍ୱରଙ୍କ ସ୍ତବଗାନ କରିବା ଆରମ୍ଭ କରନ୍ତେ, ଭୂମିକମ୍ପ ହେଲା। ପ୍ରିୟମାନେ, ଯେତେବେଳେ ଆପଣ ପ୍ରାର୍ଥନା କରିବେ, ଭୂମିକମ୍ପ ହେବ। ଓଡ଼ିଶାରେ ଭୂମିକମ୍ପ ହେବ। ଇଏ ମାଟିର ଭୂମିକମ୍ପ ନୁହେଁ, କିନ୍ତୁ ଲୋକମାନଙ୍କ ହୃଦୟରେ ଭୂମିକମ୍ପ ହେବ। ଏହା ପରମେଶ୍ୱରଙ୍କ ବାକ୍ୟରେ ଅଛି। ଯେତେବେଳେ ପରମେଶ୍ୱରଙ୍କ ଲୋକମାନେ ପ୍ରାର୍ଥନା କରନ୍ତି, ପରମେଶ୍ୱରଙ୍କ ଲୋକମାନେ ଈଶ୍ୱରଙ୍କର ସ୍ତବଗାନ କରନ୍ତି, ଆଉ ଲେଖା ଅଛି ଭୂମିକମ୍ପ ହେଲା ଏବଂ ଲେଖା ଅଛି ସେ ପ୍ରିଜନ କଣ ହେଲା? ତାର ଭିତ୍ତିମୂଳ କମ୍ପିବାକୁ ଲାଗିଲା। ତା ବହୁତ ଦୃଢ଼, ବହୁତ ବହୁତ ଟାଣୁଆ, ମଜବୁତ ଆଉ ସେ ବନ୍ଦିଶାଳା ଥିଲା, କିନ୍ତୁ ଲେଖା ଅଛି ତାର ଭିତ୍ତିମୂଳ କମ୍ପିବାକୁ ଲାଗିଲା। କେବଳ ଭିତ୍ତିମୂଳ କମ୍ପିବାକୁ ଲାଗିଲା ତା ନୁହେଁ, ଲେଖା ଅଛି ତତ୍କ୍ଷଣାତ୍, ବିଳମ୍ବରେ ନୁହେଁ, ତତ୍କ୍ଷଣାତ୍ ଦ୍ୱାର ସବୁ ଖୋଲା ହେଇଗଲା। ଦ୍ୱାର ସବୁ ଖୋଲା ହେଇଗଲା ଏବଂ ଲେଖା ଅଛି ବନ୍ଧନ ଫିଟିଗଲା।
ପ୍ରିୟମାନେ, ଆଜି କୌଣସି ବିଷୟରେ ଆପଣ, କୌଣସି ସମସ୍ୟାରେ ଆପଣ ବନ୍ଧନଗ୍ରସ୍ତ ଅବସ୍ଥାରେ ଅଛନ୍ତି, କୌଣସି ଦୁଃଖ ମଧ୍ୟରେ ଆପଣ ବନ୍ଧନ ମଧ୍ୟରେ ଅଛନ୍ତି, କୌଣସି ପରିସ୍ଥିତିର ବନ୍ଧନ ମଧ୍ୟରେ ଅଛନ୍ତି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆଉ ସେ ବନ୍ଧନର ଭିତ୍ତିମୂଳ କମ୍ପିଯିବ, ଭୂମିକମ୍ପ ହେବ ଏବଂ ଦ୍ୱାର ସବୁ ଉନ୍ମୁକ୍ତ ହେଇଯିବ। ଯୋଉ ଦ୍ୱାର ଆପଣ ଭାବୁଛନ୍ତି କେବେ କେହି ଖୋଲି ପାରିବେ ନାହିଁ, ତାଲା ପଡ଼ିଛି, ଏତେ ବଡ଼ ତାଲା ପଡ଼ିଛି, ମୋ ଜୀବନରେ ଆଉ କେବେ ସେ ତାଲା ଆଉ ଖୋଲିବ ନାହିଁ, ଆଉ ହେଇପାରିବ ନାହିଁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ କୁହେ ସେ ତାଲା ଖୋଲିବ। ସେ ତାଲା ଆପଣା ଆପେ ଖୋଲିବ, ଆପଣା ଛାଏଁ ଖୋଲିବ, କାରଣ ସେ ତାଲା ଆଉ କିଏ ଖୋଲିବେ ନାହିଁ, ପରମେଶ୍ୱର ନିଜେ ଖୋଲିଦେବେ। ହାଲେଲୁୟା। ଆପଣଙ୍କ ଜୀବନ ଚାହାନ୍ତି କି ସେ ତାଲା ଖୋଲି ଯାଉ, ସେ ବନ୍ଧନ ଖୋଲି ଯାଉ, ସେ ବନ୍ଧନ ସେ ଫିଟି ଯାଉ? ଯଦି ଚାହାନ୍ତି, ତାହେଲେ ଈଶ୍ୱରଙ୍କର ଉପସ୍ଥିତି ଆବଶ୍ୟକ। ସେଥିପାଇଁ ଈଶ୍ୱରଙ୍କର ଉପସ୍ଥିତି ନିମନ୍ତେ ପ୍ରଶଂସା। ତୃତୀୟ ସର୍ତ୍ତ ହେଲା ଈଶ୍ୱରଙ୍କର ସେ ଉପସ୍ଥିତି ନିମନ୍ତେ ଈଶ୍ୱରଙ୍କର ବାକ୍ୟ, ଗଡ୍ସ ୱାର୍ଡ। ଈଶ୍ୱରଙ୍କ ବାକ୍ୟକୁ ଈଶ୍ୱରଙ୍କ ଠାରୁ ଅଲଗା କରିହେବ ନାହିଁ। ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଈଶ୍ୱରଙ୍କ ଠାରୁ ଅଲଗା କରୁ, ସେଇ ସମୟରେ କଣ ଆସେ? ମନୁଷ୍ୟର ବାକ୍ୟ ଚାଲି ଆସେ। ଆଜି ମଣ୍ଡଳୀ ମାନଙ୍କରେ ଧର୍ମତତ୍ତ୍ୱରେ ମନୁଷ୍ୟର ବାକ୍ୟକୁ ବେଶୀ ଗୁରୁତ୍ୱ ଦିଆଯାଏ ଏବଂ ଈଶ୍ୱରଙ୍କ ବାକ୍ୟକୁ କମ ଗୁରୁତ୍ୱ ଦିଆଯାଏ, କାରଣ ଈଶ୍ୱରଙ୍କ ବାକ୍ୟ ଠାରୁ ଆମେ ଈଶ୍ୱରଙ୍କୁ ଅଲଗା କରିପାରିବା ନାହିଁ। ଯେଉଁମାନେ ପରମେଶ୍ୱରଙ୍କର ଉପସ୍ଥିତି ଚାହାନ୍ତି, ସେମାନେ ପରମେଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦେବା ଆବଶ୍ୟକ। ଆମେ ଯେତେ ଈଶ୍ୱରଙ୍କ ବାକ୍ୟକୁ ଗୁରୁତ୍ୱ ଦେବା, ଆଉ ସେତେ ତାଙ୍କର ମହିମା ଆମମାନେ ଦେଖିପାରିବା। ସେଥିପାଇଁ ଈଶ୍ୱରଙ୍କ ବାକ୍ୟକୁ ଆମମାନଙ୍କୁ ପଢିବାକୁ ପଡିବ, ଅଧ୍ୟୟନ କରିବାକୁ ହବ, ଈଶ୍ୱରଙ୍କ ବାକ୍ୟକୁ ଆମମାନଙ୍କୁ ଧ୍ୟାନ କରିବାକୁ ହବ। ଏବଂ ଚତୁର୍ଥ କଣ୍ଡିସନ, ଈଶ୍ୱରଙ୍କୁ ସମ୍ମାନ ବା ଈଶ୍ୱରଙ୍କୁ ପ୍ରେମ। ଆପଣ ଯଦି ପ୍ରଥମ ରାଜାବଳୀ ତାର 3 ପର୍ବ 3 ପଦ ଦେଖିବେ, ସୋଲୋମନ ଆପଣା ପିତା ଦାଉଦଙ୍କ ବିଧି ଅନୁସାରେ ଆଚରଣ କରି ସଦାପ୍ରଭୁଙ୍କୁ ପ୍ରେମ କଲେ। ଲେଖା ଅଛି, ସେ ଆପଣା ପିତା ଦାଉଦଙ୍କ ବିଧି ଅନୁସାରେ ଆଚରଣ କରି ସଦାପ୍ରଭୁଙ୍କୁ ପ୍ରେମ କଲେ। ଯଦି ଆମମାନେ ପ୍ରଭୁଙ୍କୁ ପ୍ରେମ ବୋଲି କରୁଛୁ ବୋଲି କହୁ, କିନ୍ତୁ ତାଙ୍କର ଆଜ୍ଞା ଯଦି ଆମେ ପାଳନ କରୁନାହୁଁ, ତାହେଲେ ଆମେ ମିଥ୍ୟାବାଦୀ। ଏବଂ ପଞ୍ଚମ କଣ୍ଡିସନ ହେଲା ବାଧ୍ୟତା। ପରମେଶ୍ୱର ଆମ ଜୀବନରୁ ଆଉ ସେ ବାଧ୍ୟତା ଚାହାନ୍ତି। ଆପଣ ଯାହା ବି କରନ୍ତୁ, ପରମେଶ୍ୱରଙ୍କ ବାକ୍ୟ ଲେଖା ଅଛି, ଯଦି ଆପଣ ଗୀତ ସଂହିତା ତାର 40 ଅଧ୍ୟାୟର 6 ପଦରୁ 11 ପଦ ଦେଖିବେ ଯେ ଆପଣ ଯାହା ବି କରନ୍ତୁ, ଈଶ୍ୱରଙ୍କର ଉପସ୍ଥିତି ଆପଣ ଯଦି ପାଇବା ପାଇଁ ଚାହାନ୍ତି, ତାଙ୍କର ବାଧ୍ୟତା, ବାଧ୍ୟ ଜୀବନ। ଯେତେବେଳେ ଆମେ ବାଧ୍ୟ ଜୀବନ ଯାପନ କରୁ, ଆଉ ଈଶ୍ୱର କଣ କରନ୍ତି ନା ଆମମାନଙ୍କୁ ତାଙ୍କର ଉପସ୍ଥିତି ଦିଅନ୍ତି। ଯେତେବେଳେ ତାଙ୍କର ଉପସ୍ଥିତି ଆମ ଜୀବନକୁ ଆସେ, ଆମ ଜୀବନରେ ଆଉ କୌଣସି ବିଷୟ ଆବଶ୍ୟକ ନୁହେଁ। ଗୋଟେ ହେଲା ଈଶ୍ୱରଙ୍କର ଉପସ୍ଥିତିକୁ ପାଇବା ପାଇଁ ସର୍ତ୍ତ। ଦ୍ୱିତୀୟ ବିଷୟ, ପରମେଶ୍ୱରଙ୍କର ଉପସ୍ଥିତିର ଗୁଣ କଣ? ଈଶ୍ୱରଙ୍କର ଉପସ୍ଥିତି ସର୍ବତ୍ର ଅଛି। God's presence is everywhere. ସେଥିପାଇଁ ଗୀତ ସଂହିତା ତାର 139 ଗୀତର 7 ପଦରୁ 10 ପଦ ଦେଖିବେ, ଆଉ ସେ ଗୀତ ରଚକ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ତୁମଠାରୁ ମୁଁ କେଉଁଆଡ଼େ ପଳାୟନ କରିବି? ତୁମ ଛାମୁରୁ ମୁଁ କୁଆଡ଼େ ପଳେଇବି? ତୁମ ଉପସ୍ଥିତିରୁ ମୁଁ କୁଆଡ଼େ ପଳେଇବି? ସେଦିନ ଯୂନସ ଭାବୁଥିଲେ, ଯଦି ଯୂନସଙ୍କୁ ପ୍ରଭୁ କହିଲେ, ଯୂନସ, ତମେ ନିନିବେକୁ ଯା ପ୍ରଚାର କରିବା ପାଇଁ। ଯୂନସ କଣ କହିଲେ? ଯୀଶୁ ପ୍ରଭୁ କିଛି କହିଲେନି, ସେ ତର୍ଶୀଶକୁ ପଳେଇଲେ। ଯୂନସ ଭାବୁଥିଲେ, ବର୍ତ୍ତମାନ ମତେ ଆଉ କିଏ ଜାଣିବେ ନାହିଁ, କିଏ ଦେଖିବେ ନାହିଁ। ଆରାମରେ ଟିକେଟ ଦେଲେ, ଟିକେଟ ପଇସା ଦେଲେ ଏବଂ ଜାହାଜ ତଳକୁ ଚାଲିଗଲେ। ଆଉ ଗୋଟେ ଭଲ ବର୍ଥ ଦେଖିକରି ଆରାମସେ ଶୋଇପଡ଼ିଲେ। କହିଲେ, ମତେ ଆଉ କିଏ ଜାଣିବେ ନାହିଁ, ଆଉ କିଛି ମତେ ଆଉ କିଏ ପଚାରିବେ ନାହିଁ, ପ୍ରଭୁ ବି ମତେ ଆଉ ଦେଖିବେ ନାହିଁ, ମୁଁ ବର୍ତ୍ତମାନ ଜାହାଜର ତଳ ଭାଗରେ ଅଛି, ଆଉ କିଏ ମତେ କିଏ ଜାଣିବେ ନାହିଁ। କିନ୍ତୁ ପରମେଶ୍ୱର କଣ କଲେ? ପରମେଶ୍ୱର ସେ ଜାହାଜକୁ ହଲେଇବାକୁ ଆରମ୍ଭ କଲେ। ଯେତେବେଳେ ସମୁଦ୍ରରେ ଜାହାଜଟି ହଲୁଛି, ଲୋକ ଆଉ ନାବିକମାନେ ଏବଂ ଲୋକମାନେ ଚିତ୍କାର କରୁଛନ୍ତି ଉଦ୍ଧାର ପାଇବା ପାଇଁ, ଆମେ ଦେଖୁ ଯେ ଯୂନସ ଭାବୁଥିଲେ କେହି ତାଙ୍କୁ ଜାଣିବେ ନାହିଁ। ସେଥିପାଇଁ ଗୀତ ରଚକ କହୁଛନ୍ତି, ପ୍ରଭୁ, ମୁଁ ତୁମଠାରୁ କୋଉଠିକି ପଳାଇବି? ତୁମ ଉପସ୍ଥିତିରେ ମୁଁ କୋଉ ସ୍ଥାନକୁ ଯିବି? ଈଶ୍ୱରଙ୍କର ଉପସ୍ଥିତି ସର୍ବତ୍ର ଅଛି। ପ୍ରିୟମାନେ, ଈଶ୍ୱରଙ୍କର ଉପସ୍ଥିତିରୁ କେହି ଖସି ଯାଇପାରିବେ ନାହିଁ। ଦ୍ୱିତୀୟରେ, ପରମେଶ୍ୱରଙ୍କର ଉପସ୍ଥିତି ଯଦିଓ ସର୍ବତ୍ର ଅଛି, ମାତ୍ର ପରମେଶ୍ୱରଙ୍କର ଉପସ୍ଥିତି ତାହା ବ୍ୟକ୍ତିଗତ ଅଟେ। It is personal. ସୃଷ୍ଟିର ଆରମ୍ଭ ଠାରୁ ପରମେଶ୍ୱର ମନୁଷ୍ୟ ସହିତ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରିଛନ୍ତି। ଆଦି ପୁସ୍ତକ ତାର 3 ଅଧ୍ୟାୟ 8 ପଦ କୁହେ, ପରମେଶ୍ୱର ଉଦ୍ୟାନ ମଧ୍ୟରେ ଗମନାଗମନ କରୁଥିଲେ। କାହା ସହିତ? ଆଦମ ହବା ସହିତ। ବ୍ୟକ୍ତିଗତ ଭାବରେ ସେମାନଙ୍କ ସହିତ ଆଳାପ କରୁଥିଲେ। ପରମେଶ୍ୱର ସେମାନଙ୍କ ସହିତ କଥାବାର୍ତ୍ତା କରୁଥିଲେ। କିନ୍ତୁ ଯେତେବେଳେ ପାପ ଆସିଲା, ଏ ସମ୍ପର୍କ ଛିନ୍ନ ହେଇଗଲା, ପରମେଶ୍ୱରଙ୍କର ଉପସ୍ଥିତିରେ ଭଟା ପଡ଼ିଲା। ଆଜି ମଧ୍ୟ ଆମ ଜୀବନରେ ପରମେଶ୍ୱରଙ୍କର ସମ୍ପର୍କ, ପରମେଶ୍ୱରଙ୍କର ଉପସ୍ଥିତିର ବିଚ୍ଛିନ୍ନତା ପାପ ଆଣେ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି ଗୀତ ସଂହିତା 66ର 18 ପଦରେ, ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପରମେଶ୍ୱର ମୋ କଥା କଣ କରିବେ ନାହିଁ? ଶୁଣିବେ ନାହିଁ। ଯଦି ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପରମେଶ୍ୱର ମୋ କଥା ଶୁଣିବେ ନାହିଁ। ସେଥିପାଇଁ ଆମ ଜୀବନରେ ଯଦି ପରମେଶ୍ୱରଙ୍କର ଉପସ୍ଥିତି ଚାହୁଁଛୁ, ଏହା ବ୍ୟକ୍ତିଗତ, ଏହା ସାମୂହିକ ଆସେ। ଅନେକ ସମୟରେ ଯେତେବେଳେ ଉଦ୍ଦୀପନା ସଭା ହୁଏ, ଲୋକମାନେ ବହୁତ ଉଦ୍ଦୀପିତ ହୁଅନ୍ତି ଆଉ ଉଦ୍ଦୀପନା ସଙ୍ଗୀତ ବାଜେ ଏବଂ ଉଦ୍ଦୀପନା ବାକ୍ୟ ପ୍ରଚାର ହୁଏ, ବହୁତ ଉଦ୍ଦୀପିତ ହେଇଯାଆନ୍ତି। ତାପରେ ଉଦ୍ଦୀପନା ସରିବା ପରେ, ଉଦ୍ଦୀପନା ସଭା ସରିବା ପରେ ଉଦ୍ଦୀପନା ମଧ୍ୟ ସରିଯାଇଥାଏ। କିନ୍ତୁ ପରମେଶ୍ୱରଙ୍କର ଉପସ୍ଥିତି ଆପଣ ଲୋକମାନଙ୍କ ସାଙ୍ଗରେ ଅଛି। And God's presence is practical. ପରମେଶ୍ୱରଙ୍କର ଉପସ୍ଥିତି ତା ବ୍ୟବହାରିକ ଅଟେ। ଯଦି ଆମମାନଙ୍କୁ ଈଶ୍ୱରଙ୍କର ଉପସ୍ଥିତିକୁ ଅଭ୍ୟାସ କରିବା ପାଇଁ ଚାହୁଁଛୁ, ତାହେଲେ ତାଙ୍କ ଠାରେ ଆମମାନଙ୍କୁ ବାସ କରିବାକୁ ହବ। ଯୋହନ ତାର 15 ଅଧ୍ୟାୟ 4 ପଦ ଏବଂ 5 ପଦ ପଢିବେ ଯେ ତାଙ୍କ ଠାରେ ବାସ କରିବା, ଏବାଇଡିଂ ଇନ୍ ଗଡ୍ସ ପ୍ରେଜେନ୍ସ, ତାଙ୍କ ଠାରେ ବାସ କରିବା। ପ୍ରଭୁ ଏ କଥା କୁହନ୍ତି, ଯଦି ତୁମେମାନେ ମୋ ଠାରୁ ରୁହ ଏବଂ ମୋର ବାକ୍ୟ ତୁମମାନଙ୍କ ଠାରୁ ରୁହେ, ତାହେଲେ ତୁମେ ଯାହା କିଛି ଇଚ୍ଛା କର ଏବଂ ମାଗ, ତା ତୁମମାନଙ୍କୁ ଦିଆଯିବ। ପରମେଶ୍ୱରଙ୍କର ଉପସ୍ଥିତି ଆଜି ଆମମାନଙ୍କ ଜୀବନରେ, ଯଦି ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ଚାହୁଁଛୁ, ଆମମାନଙ୍କ ପ୍ରତ୍ୟେକ ପରିସ୍ଥିତିରେ, ବେଳେବେଳେ ଆମେ ପ୍ରଭୁଙ୍କୁ ଆମର ପରିସ୍ଥିତିରେ ଚାହୁଁ। ପ୍ରଭୁ, ଆଜି ସମସ୍ୟାରେ ମୁଁ ଅଛି, ତୁମେ ଆସ, ମୋର ସମସ୍ୟାର ସମାଧାନ କରିଦିଅ। ପ୍ରଭୁ, ଆମ ଘରେ ଅଭାବ ଅଛି, ଆମର ଅଭାବ ତୁମେ ଦୂର କରିଦିଅ। ପ୍ରଭୁ, ଆମ ଘରେ ଅସୁସ୍ଥତା ଅଛି, ତୁମେ ଆସ ଏବଂ ସୁସ୍ଥତା ଦେଇଯାଅ। ଆମେ ଚାହୁଁ ପ୍ରଭୁ ଆମ ପାଖକୁ ଆସନ୍ତୁ, ଆମକୁ ସୁସ୍ଥତା ଦିଅନ୍ତୁ, ଆମକୁ ପୁଳେ ଟଙ୍କା ଦିଅନ୍ତୁ, ଆମକୁ ପ୍ରମୋସନ ଦିଅନ୍ତୁ, ଆମର ମଙ୍ଗଳ କରନ୍ତୁ ଏବଂ ଯୋଉ ଅସାଧ୍ୟ କାର୍ଯ୍ୟ ଯାହା କାହା ଦ୍ୱାରା ହେଇପାରୁନି, ପ୍ରଭୁ ତା କରିଦିଅନ୍ତୁ ଏବଂ ସେ ତାଙ୍କ ବାଟରେ ଯାଆନ୍ତୁ, ଆମେ ଆମ ବାଟରେ ରହିବୁ। ନାଇଁ, ହେଇପାରିବ ନାହିଁ। ପ୍ରଭୁ ଚାହାନ୍ତି ସେ ଆପଣ ଲୋକମାନଙ୍କ ସହିତ ରହିବା ପାଇଁ। ଆପଣ ଜାଣନ୍ତି କି ଖ୍ରୀଷ୍ଟମାସ କଣ? ଖ୍ରୀଷ୍ଟମାସ ହେଉଛି ଈଶ୍ୱର ମନୁଷ୍ୟମାନଙ୍କ ସହିତରେ, ଗଡ୍ ୱିଥ୍ ଅସ୍, ଈଶ୍ୱର ଆମ ସାଙ୍ଗରେ, ଇମାନୁଏଲ ପରମେଶ୍ୱର ସେ ଆମମାନଙ୍କ ସଙ୍ଗରେ ରହିବା ପାଇଁ ଆସିଲେ। ଆଉ ସେ ଆଜି ମଧ୍ୟ ବିଶ୍ୱାସମାନଙ୍କ ଅନ୍ତରରେ ସେ ବାସ କରନ୍ତି ପବିତ୍ର ଆତ୍ମା ଭାବରେ। ପରମେଶ୍ୱରଙ୍କର ଉପସ୍ଥିତି, ପରମେଶ୍ୱରଙ୍କର ଉପସ୍ଥିତି ତା ଶାନ୍ତିପୂର୍ଣ୍ଣ ଅଟେ, ପିସଫୁଲ। ଯଦି ଆପଣ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀ, ତେବେ ଆପଣଙ୍କ ଠାରେ ଈଶ୍ୱରଙ୍କର ଆତ୍ମା ବାସ କରନ୍ତି। ସେ ଆପଣଙ୍କ ଠାରେ ଶାନ୍ତିର ଫଳ ଉତ୍ପନ୍ନ କରନ୍ତି। ସେଥିପାଇଁ ଈଶ୍ୱରଙ୍କ ଲୋକମାନଙ୍କୁ କୁହାଗଲା, ସେମାନେ ଶାନ୍ତିକାରକ ଅଟନ୍ତି। କିନ୍ତୁ ଅନେକ ସମୟରେ ଦେଖାଯାଏ, ଈଶ୍ୱରଙ୍କ ଲୋକମାନେ ଶାନ୍ତିକାରକ ହେବା ପରିବର୍ତ୍ତେ କଣ କରନ୍ତି? ଅଶାନ୍ତିକାରକ। ଯଦି ଆପଣ ଅଶାନ୍ତିକାରକ ଅଟନ୍ତି, ତାହେଲେ ଈଶ୍ୱରଙ୍କର ଆତ୍ମା ଆପଣଙ୍କ ଠାରେ ବାସ କରୁଛନ୍ତି ନାହିଁ, ତା ପରୀକ୍ଷା କରନ୍ତୁ। ଆଉ ସେଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ଆଉ ଏକ କଥା କହିଲେ ଯେ ତାଙ୍କୁ ଯଦି ଆମେ ତାଙ୍କର ଶାନ୍ତିକୁ ଯଦି ସ୍ମରଣ କରିବା, ସେ କଥା କୁହନ୍ତି, ମୁଁ ତୁମମାନଙ୍କୁ ଜଗତ ଯେପରି ଶାନ୍ତି ଦିଏ, ସେପରି ଶାନ୍ତି ଦେଉନାହିଁ। ଜଗତ ମଧ୍ୟ ଶାନ୍ତି ଦିଏ, ସେଥିପାଇଁ ଲୋକମାନେ ଜଗତ ପଛରେ ଯାଆନ୍ତି। ଜଗତ ମଧ୍ୟ କିଛି ଆନନ୍ଦ ଦିଏ, ଆଉ ଜଗତର ଆନନ୍ଦ ଟେମ୍ପୋରାରୀ, କ୍ଷଣିକ। କାହା କାହା ମନରେ ହୁଏତ ଅଫସୋସ ଥିବ, ଜଣେ ଭାଇ ତାଙ୍କର ମୋବାଇଲ ଫୋନରେ ହକି ୱାର୍ଲଡ କପ୍ ଯୋଉ ହେଲା, ତାର ଇନାଗୁରେସନ ଡେରେ ସେ ଦେଖିବା ପାଇଁ ସେ ଚାହିଁଲେ ଏବଂ ତାଙ୍କର ମୋବାଇଲରେ କଣ କଲେ ନା ଟିକେଟ ବୁକ୍ କଲେ। ଆଉ 500 କେତେ କେତେ ନମ୍ବର ତାଙ୍କର ଆସିଲା, ଅନଲାଇନରେ ବୁକିଂ ହଉଛି। ହଠାତ୍ ଯେତେବେଳେ ତାଙ୍କ ନମ୍ବର ଆସିଲା, ମାନେ ବନ୍ଦ ହେଇଗଲା, ଆଉ ଟିକେଟ ମିଳିଲାନି। ସେ ଭାଇ ଆଉ ହକି ଦେଖିବା ପାଇଁ ଗଲେ କି ନାହିଁ ଜଣା ନାହିଁ ମତେ।
ଆପଣ ସେ ଇନାଗୁରେସନ ଡେ ଦେଖନ୍ତୁ ବା ନ ଦେଖନ୍ତୁ, ହୁଏତ ସେଦିନ ଅନେକ ଦେଖିକରି ବହୁତ ଖୁସି ହେଇଥିବେ। ଆଉ କିଏ କିଏ ଭାବିଥିବେ, ଯାହା ହଉ ମୁଁ ଦେଖିପାରିଲି ନାହିଁ। ଆପଣ କିଛି ହଜେଇ ନାହାନ୍ତି। ଯଦି ଆପଣ ହକି ଦେଖି ନାହାନ୍ତି, ଆପଣ କିଛି ହଜେଇ ନାହାନ୍ତି, କିଛି ହରେଇ ନାହାନ୍ତି, କିଛି ଶାନ୍ତି ଆପଣ ହରେଇ ନାହାନ୍ତି, ଯଦି ଖ୍ରୀଷ୍ଟଙ୍କର ଶାନ୍ତି ଆପଣଙ୍କ ହୃଦୟରେ ଆପଣ ପାଇଛନ୍ତି। ପ୍ରଭୁ କୁହନ୍ତି, ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦାନ କରି ଯାଉଛି। ଜଗତ ଯେପରି ଦିଏ ସେପରି ଶାନ୍ତି ନୁହେଁ। ପ୍ରିୟମାନେ, ଈଶ୍ୱରଙ୍କର ଉପସ୍ଥିତି ଆପଣଙ୍କ ଜୀବନରେ ଶାନ୍ତି ଆଣିବ। ଆପଣଙ୍କର ଜୀବନରେ ଯେତେ ଆପଣଙ୍କର ପରିସ୍ଥିତି ଯେତେ ଅଶାନ୍ତିମୟ ହେଉ, ଆପଣଙ୍କର ପରିସ୍ଥିତି ଯେତେ କୋଳାହଳମୟ ହେଉ, ଆପଣଙ୍କର ପରିସ୍ଥିତି ଯେତେ ଅସ୍ଥିର ହେଉ, ଯେତେ ଦୁଃଖପୂର୍ଣ୍ଣ ହେଉ, ଯେତେ ଯାହା ବି ହେଉ, ଈଶ୍ୱରଙ୍କର ଶାନ୍ତି ଆପଣଙ୍କ ହୃଦୟରେ ଅଛି। And God's presence is powerful. ଈଶ୍ୱରଙ୍କର ଉପସ୍ଥିତି ତାହା ଶକ୍ତିଯୁକ୍ତ ଅଟେ। ତା କେବଳ ଶାନ୍ତି ପ୍ରଦାନ କରେ ତାହା ନୁହେଁ, ମାତ୍ର ତାହା ମଧ୍ୟ ଶକ୍ତି ପ୍ରଦାନ କରେ। ବିଶ୍ୱାସୀକୁ ଏକ ପବିତ୍ର ଜୀବନ କାଟିବା ପାଇଁ, ଏକ ସାକ୍ଷ୍ୟମୟ ଜୀବନ କାଟିବା ପାଇଁ, ଏକ ପ୍ରାର୍ଥନାଶୀଳ ଜୀବନ କାଟିବା ପାଇଁ ବିଶ୍ୱାସୀକୁ ଈଶ୍ୱରଙ୍କର ଶାନ୍ତି ସାହାଯ୍ୟ କରେ। ଈଶ୍ୱରଙ୍କ ଶାନ୍ତି ଶକ୍ତିଯୁକ୍ତ ଅଟେ। ଶେଷରେ ପରମେଶ୍ୱରଙ୍କର ଉପସ୍ଥିତିର କ୍ଷମତା, the capacity of God's presence. ପରମେଶ୍ୱରଙ୍କର ଉପସ୍ଥିତିରେ ଏକ ମହାନ ଶକ୍ତି ଅଛି। ଏ ଶକ୍ତି ହେଲା ଏହା ଯେ ସେ ସୃଷ୍ଟି କରିପାରନ୍ତି। ବାଇବଲରେ ପରମେଶ୍ୱର ସୃଷ୍ଟିକର୍ତ୍ତା ଅଟନ୍ତି ଆଉ ସେ ସୃଷ୍ଟି କରନ୍ତି। ଆମେ ଦେଖୁ ଆଦି ପୁସ୍ତକରେ ସେ କଣ କଲେ ନା ସେ ସୃଷ୍ଟି କଲେ। କିପରି ସୃଷ୍ଟି କଲେ? ଆପଣା ବାକ୍ୟ ଦ୍ୱାରା ସୃଷ୍ଟି କଲେ। ତାଙ୍କର ସୃଜନ କରିବାର ଶକ୍ତି ଅଛି। ତାଙ୍କଠାରେ, ତାଙ୍କର ଉପସ୍ଥିତିରେ କ୍ରିଏଟିଭ ମିରାକଲ ଅଛି। ଯେଉଁ ବିଷୟ ଯେଉଁ ସ୍ଥାନରେ ନାହିଁ, ସେଇ ବିଷୟ ସେ ସ୍ଥାନରେ କରିପାରନ୍ତି। ହୁଏତ ଆଜି ଅନେକ ବିଷୟ ଆମ ପାଖରେ ହୁଏତ ଦେଖାଯାଉନି, ଆମେ ସେଥିପାଇଁ ହୁଏତ ନିରାଶ ହତାଶ ମଧ୍ୟରେ ହୁଏତ କେହି କେହି ଥିବା, କିନ୍ତୁ ପରମେଶ୍ୱରଙ୍କର ଉପସ୍ଥିତି ଆମ ଜୀବନରେ ସେଇ ବିଷୟ ସୃଷ୍ଟି କରିବ। ଆମେ ମୋଶାଙ୍କର ଜୀବନକୁ ଯଦି ଦେଖିବା, ମୋଶା ପରମେଶ୍ୱରଙ୍କର ସେଇ ଆଉ ସୃଜନକାରୀ ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କର୍ମକୁ ଦେଖିଲେ। ସମୁଦ୍ର ମଧ୍ୟରେ ପରମେଶ୍ୱର ସେମାନଙ୍କ ନିମନ୍ତେ ବାଟ ଫିଟେଇ ଦେଲେ। ନା ପ୍ରିୟମାନେ, ଏଇସବୁ ଘଟଣା ଲେଖାଯାଇଛି ଏଥିପାଇଁ ନୁହେଁ ଯେ ତା ଶୁଣି ଆମେ ଆନନ୍ଦ ଖାଲି କରୁଥିବା। ଏଇସବୁ ବିଷୟ ବାଇବଲ ଲେଖାଯାଇଛି ଯେ ତା ଯଦି ସେଇ ସମୟରେ ହେଇଥିଲା, ହୁଏତ ଏବେ ଆମ ସମୟରେ ଆମେ ସୁଫସାଗର ମଧ୍ୟ ଦେଇ ଯିବାର ଆବଶ୍ୟକତା ନାହିଁ। ଆମ ପାଇଁ ଲିଟରାଲ ସୁଫସାଗର ହୁଏତ ପ୍ରଭୁ ଖୋଲିବେ ନାହିଁ। କିନ୍ତୁ କେତେକ ଅନୁଭୂତି ଅଛି, ଯୋଉ ଅନୁଭୂତିରେ ଇସ୍ରାଏଲ ଲୋକମାନଙ୍କ ପାଇଁ, ଇସ୍ରାଏଲ ଲୋକମାନଙ୍କ ପରି ଆମ ଜୀବନରେ ଆମେ ପଛକୁ ଚାହିଁଲେ ଶତ୍ରୁ, ସମ୍ମୁଖକୁ ଚାହିଁଲେ ସମୁଦ୍ର, ବାଟ ନାହିଁ, ଯିବା ପାଇଁ ବାଟ ନାହିଁ। କିନ୍ତୁ ଯେଉଁ ସମୟରେ ବାଟ ନାହିଁ, ସେଇ ସମୟରେ ପରମେଶ୍ୱର କଣ କରନ୍ତି? ସମୁଦ୍ର ମଧ୍ୟରେ ବାଟ ଉନ୍ମୁକ୍ତ କରନ୍ତି, ପଥ ଉନ୍ମୁକ୍ତ କରନ୍ତି। ଏବଂ ଆମେ ଜାଣୁ ପରମେଶ୍ୱର ସେମାନଙ୍କୁ କେବଳ ସମୁଦ୍ର ମଧ୍ୟରେ ବାଟ ଫିଟେଇଲେ ତା ନୁହେଁ, ମାତ୍ର ପ୍ରସ୍ତରରୁ ମଧ୍ୟ ପାଣି ନିର୍ଗତ କରି ସେମାନଙ୍କୁ ପିଇବାକୁ ଦେଲେ। ପରମେଶ୍ୱର ସେମାନଙ୍କୁ ପାଣି ଦେଲେ କେବଳ ତାହା ନୁହେଁ, ସେମାନଙ୍କୁ ମଧ୍ୟ ଖାଇବା ପାଇଁ ମାନ୍ନା ଦେଲେ। ପରମେଶ୍ୱର ସେମାନଙ୍କୁ ଆକାଶରୁ ସେମାନଙ୍କୁ ଭାଟୋଇ ପକ୍ଷୀ ଦେଲେ, ମାଂସ ଖାଇବା ପାଇଁ ଦେଲେ। ତ ଆମର ପରମେଶ୍ୱରଙ୍କର ଶକ୍ତି ଅଛି ଯିଏକି ସୃଷ୍ଟି କରିପାରନ୍ତି, ଏବଂ ଆମମାନଙ୍କ ପରମେଶ୍ୱର ତାଙ୍କର ସୁରକ୍ଷା ଦେବାର କ୍ଷମତା ଅଛି। ତାଙ୍କର ଉପସ୍ଥିତିରେ ସୁରକ୍ଷା ଅଛି। ପରମେଶ୍ୱରଙ୍କର ଉପସ୍ଥିତି ଏକ ଅଲୌକିକ ସୁରକ୍ଷା ଆଣେ। ସେ ସମସ୍ତ ବିପଦରୁ ଆମମାନଙ୍କୁ ରକ୍ଷା କରନ୍ତି, ଆତ୍ମିକ ଏବଂ ଶାରୀରିକ ବିପଦ ରକ୍ଷା କରନ୍ତି। ଆମ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ପରମେଶ୍ୱରଙ୍କର ଉପସ୍ଥିତିର ସୁରକ୍ଷାରେ ସେ ଆମମାନଙ୍କୁ ସୁରକ୍ଷିତ କରନ୍ତି। ବେଳେବେଳେ ଆପଣଙ୍କ ଜୀବନ ଅନୁଭୂତି ଥିବ, ଆପଣ ଭାବୁଥିବେ ଆପଣ ବାଇକରେ ଯାଉଛନ୍ତି, ଗାଡ଼ିରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଇଯିବ, ଆଉ କିଛି ଉପାୟ ନାହିଁ, ଲାଗିବ ଯେପରି ଆପଣଙ୍କର ଗାଡ଼ି ପୁରା ଗଲା, ଆଉ ରକ୍ଷା ନାହିଁ। କିନ୍ତୁ ସେଇ ସମୟରେ ପରମେଶ୍ୱରଙ୍କର ଉପସ୍ଥିତି ଆପଣଙ୍କୁ କଣ କରେ? ସୁରକ୍ଷିତ ରଖେ। ଅଳ୍ପ ଅଳ୍ପରେ ଆପଣ ବଞ୍ଚିଗଲେ। କିଏ ବଞ୍ଚେଇଲେ?
ପରମେଶ୍ୱରଙ୍କର ଉପସ୍ଥିତି।
ପରମେଶ୍ୱରଙ୍କ ଉପସ୍ଥିତି ଆମ ଜୀବନରେ ସ୍ଥାୟୀ ବିଜୟ ଜୀବନ ଦିଏ, ଆମର ଶତ୍ରୁମାନଙ୍କ ଠାରୁ ସ୍ଥାୟୀ ବିଜୟ ଜୀବନ ଦିଏ। ଆଜି ଗୋଟିଏ ବିଷୟ ଆମକୁ ଆବଶ୍ୟକ ଯେ ଯେତେବେଳେ ପ୍ରଭୁ ଏଲିଶାର ଚକ୍ଷୁକୁ ପ୍ରସନ୍ନ କଲେ, ସେତେବେଳେ ଦେଖିପାରିଲେ ଯେ ପରମେଶ୍ୱରଙ୍କର ଦୂତମାନେ, ପରମେଶ୍ୱରଙ୍କର ସୁରକ୍ଷାର ବଳୟ ତାଙ୍କ ଚତୁର୍ଦିଗରେ ବେଷ୍ଟନ କରିଛି। ଆଜି ଆମକୁ ପରମେଶ୍ୱରଙ୍କର ସୁରକ୍ଷାକୁ ଦେଖିବାର ଆବଶ୍ୟକତା ଅଛି। ଆମକୁ ସେଇ ଚକ୍ଷୁର ପ୍ରୟୋଜନ ଅଛି। ଏବଂ ତୃତୀୟରେ, ଦ କାପାସିଟି ଅଫ ରେଷ୍ଟୋରେସନ, ପୁନଃସ୍ଥାପନର କ୍ଷମତା ଅଛି। ଆମେ ବେଳେବେଳେ ଶୈତାନ ଆମ କାନରେ ଆସି କୁହେ, ତୋତେ ଆଉ କିଛି ହବନି, ଗଲୁ ତୁ, ତତେ ଆଉ ପ୍ରଭୁ ବ୍ୟବହାର କରିବେନି।
ତୁ ଆଗରୁ ଏତେ ବ୍ୟବହୃତ ହଉଥିଲୁ, ଏତେ ପ୍ରଭୁଙ୍କ ପାଇଁ କାର୍ଯ୍ୟ କରୁଥିଲୁ, ଭଲ ଗୀତ ଗାଉଥିଲୁ, ଭଲ ବାଜା ବଜାଉଥିଲୁ, ଭଲ ସାକ୍ଷ୍ୟ ଦଉଥିଲୁ, ଭଲ ପ୍ରାର୍ଥନା କରୁଥିଲୁ, ଲୋକମାନଙ୍କୁ ଭଲ
କାଉନସିଲିଂ କରୁଥିଲୁ, ଲୋକଙ୍କୁ ସାହାଯ୍ୟ କରୁଥିଲୁ, ଏଇ ପାପରେ ତୁ ପଡ଼ିଗଲୁ, ଆଉ ତୋତେ
ପ୍ରଭୁ ବ୍ୟବହାର କରିବେ ନାହିଁ, ଶୈତାନ ଆସି କୁହେ। କିନ୍ତୁ ଆମମାନଙ୍କ ପରମେଶ୍ୱରଙ୍କର ସେ ପୁନଃସ୍ଥାପନ କରିବାର କ୍ଷମତା ଅଛି। ପ୍ରିୟ ଭାଇ ଭଉଣୀମାନେ, ଶୈତାନର କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଆମମାନଙ୍କ ପରମେଶ୍ୱରଙ୍କର
ସେ କଣ କରିପାରନ୍ତି? ସେ ଆମମାନଙ୍କୁ ଆଉ ସେ ଆଉ ପୁନଃସ୍ଥାପନ କରିପାରନ୍ତି। ପରମେଶ୍ୱରଙ୍କର ଶକ୍ତି ଅଛି। ଶୈତାନ ଯାହା ଚୋରି କରି ନେଇଯାଇଛି, ଶୈତାନ ଯାହା ନଷ୍ଟ କରିଦେଇଛି, ଶୈତାନ ଯାହା ବିନାଶ କରିଦେଇଛି, ପ୍ରଭୁ ପୁଣି ଥରେ ତାକୁ ସଂସ୍ଥାପନ କରିପାରିବେ।
ପୁଣି ଥରେ ସେ ଆଉ ଥରେ ଆଉ ରେଷ୍ଟୋର କରିପାରିବେ, କାରଣ ତାଙ୍କର
କ୍ଷମତା ଅଛି। There is a restorative miracle and blessing. ପରମେଶ୍ୱରଙ୍କର ଉପସ୍ଥିତିରେ ରେଷ୍ଟୋରେସନ ଅଛି, ପୁନଃସ୍ଥାପନ ଅଛି ଏବଂ ଆଶ୍ଚର୍ଯ୍ୟ କର୍ମ ଅଛି ଏବଂ ଆଶୀର୍ବାଦ ଅଛି। ସେ କଣ କରନ୍ତି? ସେମାନଙ୍କର ଆଶାକୁ ପୁନଃସ୍ଥାପନ କରନ୍ତି, ସେମାନଙ୍କର ସୁସ୍ଥତାକୁ ପୁନଃସ୍ଥାପନ କରନ୍ତି।
ସେମାନଙ୍କର ଶାନ୍ତିକୁ, ଆନନ୍ଦକୁ ପୁନଃସ୍ଥାପନ କରନ୍ତି। ଅନେକ ସମୟରେ କେତେକ ପରିବାର ଏ ପ୍ରକାର ହୁଏ, ଆଉ ଏ ସ୍ୱାମୀ ସହିତ ମୁଁ ଆଉ ବଞ୍ଚି ପାରିବିନି, ଯଥେଷ୍ଟ ହେଇଗଲା, ଦୀର୍ଘ ଦିନ ଧରି ସ୍ୱାମୀ ସହିତ ରହିଲି, ଆଉ ହେଇପାରିବନି,
ଏଡଜଷ୍ଟ ମୁଁ କରିପାରିବିନି। ସ୍ୱାମୀମାନେ ମଧ୍ୟ କେହି ଭାବୁଥିବେ, ଆଉ ଏ ସ୍ତ୍ରୀ ସହିତ ଆଉ ଚଳିବନି, ଏ ସବୁବେଳେ ଖାଲି ଗିଜି ଗିଜି ହଉଛି, ଆଉ ଚଳିବନି। ନା ହବ। ଯଦି ଆପଣ ଗୋଟେ ବିଷୟ କରିବେ, ଆପଣଙ୍କ ଘରକୁ ଈଶ୍ୱରଙ୍କର ଉପସ୍ଥିତି ଆଣନ୍ତୁ। Bring the presence of
God. ଯଦି ଆପଣଙ୍କ ପରିବାରକୁ ପରମେଶ୍ୱରଙ୍କର ଉପସ୍ଥିତିକୁ ଆଣିବେ, ଆପଣଙ୍କ ସମ୍ପର୍କ
ମଧ୍ୟକୁ ପରମେଶ୍ୱରଙ୍କ ଉପସ୍ଥିତି ଆଣିବେ, ସେ ଆପଣଙ୍କୁ କଣ କରିବେ? ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ।
ସେ ପୁନଃସ୍ଥାପନ କରିଦେବେ। ପରମେଶ୍ୱରଙ୍କର ଉପସ୍ଥିତିରେ ପୁନଃସ୍ଥାପନ କରିବାର କ୍ଷମତା ଅଛି। ଏବଂ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟ କଣ କରେ? ଶୈତାନର ସବୁ କାର୍ଯ୍ୟକୁ
ବିନଷ୍ଟ କରିବାର କ୍ଷମତା ଅଛି। ପ୍ରଥମ ଯୋହନ ତାର 3 ଅଧ୍ୟାୟର 8 ପଦ ଯଦି ଆପଣ ପଢିବେ, ସେଠି ଗୋଟେ ସୁନ୍ଦର କଥା ଲେଖା ଅଛି। ପ୍ରଥମ ଯୋହନ 3 ପର୍ବ 8 ପଦ, ସେଠି କଥା ଲେଖା ଅଛି
ଯେ ପାପ କରେ ସେ ଶୈତାନର ଜାତ, କାରଣ ଶୈତାନ ଆରମ୍ଭରୁ ପାପ କରି ଆସୁଅଛି।
ଶୈତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଆମମାନଙ୍କୁ ଏଥିପାଇଁ ଖ୍ରୀଷ୍ଟମାସ ଦେଲେ ଯେ ସେ ଶୈତାନର କାର୍ଯ୍ୟକୁ ବିନାଶ କରିବେ। ଆମ ଜୀବନରେ ଶୈତାନର କାର୍ଯ୍ୟକୁ ବିନାଶ କରିବେ। ଯେତେବେଳେ ଆମେ ପରମେଶ୍ୱରଙ୍କ ଉପସ୍ଥିତିରେ ବାସ କରୁ, ଶୈତାନର କାର୍ଯ୍ୟକୁ ସେ ବିନାଶ କରିବେ। ଏବଂ ଶେଷରେ ତାଙ୍କର ଉପସ୍ଥିତିରେ ତାଙ୍କର ଏକ ପ୍ରକାଶନ କରିବାର କ୍ଷମତା ଅଛି।
ସେ ପ୍ରକାଶନ କରନ୍ତି।
ସେମାନଙ୍କୁ ସ୍ୱର୍ଗୀୟ ଦର୍ଶନ ଦିଅନ୍ତି। ତାଙ୍କର ରାଜ୍ୟ ବିସ୍ତାର ନିମନ୍ତେ, ତାଙ୍କ ରାଜ୍ୟ ବୃଦ୍ଧି ନିମନ୍ତେ ସେମାନଙ୍କୁ କଣ କରନ୍ତି? ପ୍ରକାଶନ ଦିଅନ୍ତି। ଆଜି ମଧ୍ୟ ପ୍ରଭୁ
ତାଙ୍କର ଲୋକମାନଙ୍କୁ ପ୍ରକାଶନ ଦିଅନ୍ତି। ସେ ଆମମାନଙ୍କୁ ତାଙ୍କର ପ୍ରକାଶନ ଏ ବାଇବଲ ଦେଇଛନ୍ତି।